ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛ ସାଙ୍ଗମାନେ? ଆରୁ ମୁଇଁ ଗାଧେଇ ପାଧେଇ ସାରିନିନ ଏଇଟା, ଆରୁ ମହାପ୍ରଭୁ ଦର୍ଶନ ବି କରିନିନ। ଆଉ ଏଇଟା ଛୋଟୁକେ ବ୍ରସ୍ ଟିକେ କରିଦେବୁ ବୋଲଛେଁ ଯେ ସେ ଇଆଡ଼େ ସିଆଡ଼େ କିନ୍ଦରୁଛେ। କପଡ଼ା ଲତା ବି ପଡ଼ିଛି ନି ସଙ୍ଖଲିବାର୍ ତାଲି। ଏଇଟା ବ୍ରସ୍ ଟିକେ କରିଦେମି। ଚାଲ, ବ୍ରସ୍ କରିବୁ, ଚାଲ ଚାଲ ରେ। କେତେ ନମ ନମ କଲେ ଯାଇକିରି ବ୍ରସ୍ କରିବୁ। ଚଟନି ବାଟବାର୍ ଲାଗି ସବୁ ରେଡ଼ି କରିଦେଇଛେ। ଚଟନି ଟିକେ ବାଟି ଦେସି। ଆରୁ ଏଇଟା ପିଠଉ ରେଡ଼ି କରିଛେ, ଚକେଲ କରିମି। ଆରୁ ଏଇଟା ଛୁଆମାନଙ୍କ ଲାଗି ବରା କରିଦେମି। ଆଉ ଚଟଣିକେ ବାଟିକି ଥୋଇଦେସି। ଚଟଣିଟା ହେଇଗଲା। ଏଥି ରୁକି ଦେସି। ତେଲ ଗୋଟେ ଏଇଟା ଛାଡ଼ି ଦେସି। ଏଇଟା ଅଧା କେଜି, ଏଇଟା ଗୋଟେ ଥିନି ହେଇଦିନେ ହେବାନି ଗଲା। ରୁକିଦେମି ହେତି କଡ଼େଇରେ, ଆର୍ ଏଇଟା ଏଥିରେ ବାକିଟା ରୁକି ଦେସି। ଆଜି ସଂକ୍ରାନ୍ତିଟା ଯେ ମୁଇଁ ପକାଙ୍ଗା ବଏନି ତଲ୍ ହଉ କି ଏନ୍ତା ମାଏଟ୍ ଘରର୍ ତଲ୍ ହଉ କି ଏନ୍ତା ସିମେଣ୍ଟ ଜାଗା ବି ହଉ, ପଡ଼ବାରଟା ଭଲ୍ ନିସି ତଲେ। ମୁଇଁ ପକାଁ ବୋଲଛେନ୍ କି ଏନ୍ତା କରି ଗଲା ପଡ଼ି। ମୁଇଁ ଏଥିରେ ପିଆଜ କୁଚି କିଛି ନି ଦେଇନ, ଧନିଆ ପତର୍ ବି ନି ଦେବା। ଏମାନେ ଖନ୍ ନି କିନି ବୋଇଲେ ସାଧା ବରା କରିଦଉଛେଁ। ଏଇଟା ହେଇଗଲାନ, କାଢ଼ି ଦେସି। ବସିଛି ନି ହେବାର୍ ତେଲି। ଆର୍ ଇଆଡ଼େ ଛୁଆମାନଙ୍କୁ ବାଢ଼ି ଖାଇବେ। ଗରମ ଦେଖିନି ଆଉ ଗରମ ଅଛି, ଗରମ। ବସ। ଛୁଆମାନଙ୍କୁ ଦେଇଦେନି ନା। ଆର୍ ଏଇଟା ଟିକେ ବେଲେ ଆର୍ ତିନିଟା ଅଛି। ଆର୍ ଏଇଟା ଚକେଲ ବନାମି, ବନେଇ ଦେସି। ବରା ବନେଇ ସାରିନିନ, ଆର୍ ଏଇଟା ତାୱା ବସେଇଛି ଲାଗି ଚକେଲ ବନାମି। ତେଲିଆଟା ନି ଖାଇମା ବୋଲଛେ, ଆଉ ହେଥିର୍ଲାଗି ଏଇଟା ତାୱା ବସେଇଛି, ଚକେଲ ବନାମି। ନି ତତଲା ହେଇଗଲାନ, ଚକେଲ ବନେଇ ଦେସି। ତେଲ ଦେଇଦେନି ନ।
ଚକେଲ ଚୁକଲା ବନେଇ ସାରିନି, ଆଉ ଏଇଟା ବାଢ଼ିଛେଁ, ଖାଇଯିମି। ଚାହା ଗରମ କରିଥିନି, ଚାହା ଟିକେ ଛାଣସି ଗିନାରେ। ଛୁଆମାନେ ଖାଇସାରିଲେନ। ଆର୍ ସାଇକେଲ ସଜେଇ ନେମି ବୋଲୁଥିଲା ଯେ ଗାଧେଇକରି ଆଏସି ନେମି ବୋଲୁଛି ଯେ ଗାଧେଇକରି ଆଇଲେ ନେବା। ଯାଏସି ଖାଇମି। ଚାହା ଛାନି ସାରିନିନ ଏଇଟା। ଚାହା ଆନିନ, ଚକେଲ ଚୁକୁଲା ଖାଇଦେସି ଆର୍ କାଣା କାଣା କର୍ମି। ଚାହା, ଚଟନି ଆରୁ ଚକେଲ ଖାଇଦେସି। ଭାତ ପାଏନ୍ ବସେଇଦେଲିନ, ଚାହା ଚୁହା ପିଇକରି ଏଇଟା ଆରୁ ଯାଏସି କପଡ଼ା ଟିକେ ଶୁଖେଇଦେମି, ଆରୁ କାଣା କାଣା ରନ୍ଧା ବଢ଼ା କର୍ମି। ଭାତ ପାଏନ୍ ବସେଇ ଦେଇଛେଁ ଆରୁ ଚୁଲ୍ ନି ଲଗାବା ତେଲ୍ ଫୁଟୁ ଟିକେ। କାଣା ରାନ୍ଧ୍ମି ବୋଲି ଭାବୁଛେଁ। ଡାଏଲ୍ ଅଛି, ଭଜା ମାନେ ଅଛି ଫ୍ରିଜରେ, ଖାଇଲା ବେଲେ ତତାମି। ଆରୁ ଆଲୁ ବାଇଗଣ କରି ପିଠଉରେ ଭାଜ୍ମି, ଆର୍ ନି କିଛି କରେ। ଆର୍ ଦହି ଅଛି, ଛୁଆମାନେ ଖାଇବେ। ଆର୍ ଆଜ୍ କିଛି ନି ରାନ୍ଧି କଦରା ଲାଗଲାନ। ଆରୁ ଚନା ଚୁନି ବୁତରେଇଥିଲେ ରାନ୍ଧିଥିତି, ଚନା ଚୁନି ନି ବୁତରାବାର୍। ବନ୍ଧାକୁବି ଫୁଲକୁବି ଅଛେ ଯେ ନି କରେନ। ଏଟା ବାଇଗଣ ଆଲୁକେ ପିଠଉରେ ଭାଜ୍ମି ଖାଲି। ଏନ୍ତା ଚକି ଚକି କରି ଏଇଟା କାଟିଛେଁ, ଭାଜ୍ମି। ପିଠଉରେ ଗରମ ଗରମ ଭାଜିଲେ ଭଲ୍ ଲାଗ୍ସି। ଗରମ ଗରମ ଭାଜ୍ମି। ଭାତ ଦୁରା ରାନ୍ଧିକରି ଥୋଇ ଦେଇଥିସି, ଆଉ ପଛେ ଏଟା କର୍ମି। ହଁ, ଆର୍ ଗୁଟେ କଥା, ସେ ଯେନି ତେତେଲ୍ ଚଟନି ଅଧିକା ଟିକେ ବନେଇଥିନି ବୋଲେ ଫ୍ରିଜରେ ରଖିଛେଁ ବୋଲେ ହେଟା ବି ଅଛି ତାଲି। ବୋଲେ ଆଜ୍ ଖାଲି ବାଇଗଣ ଟିକେ ଭାଜ୍ମି ଖାଇଲା ବେଲେ, ଆରୁ ଆଲୁ ଟିକେ, ଆରୁ ଭାତ ଭୁତା ରାନ୍ଧ୍ମି ଟିକେ ହେତେନା। ଡାଏଲ୍ ଡୁଲା ସବୁ ଫ୍ରିଜରେ ଅଛି, କାଢ଼ମି ପରେ। ଚୁଲ୍ ଦୁରା ଲଗେଇ ଦେସି ତାଲି। ଚୁଲ୍ ଧୁଇ ସାରିନିନ ଆର୍ ଚୁଲ୍ ଦୁରା ଲଗେଇ ଦେସି। ଚୁଲ୍ ଲଗେଇଦେଲିନ। ଆରୁ ପିନୁ ପେପ୍ସି ଆନିଥିଲା, କେନେ ରଖ୍ଲା ଏ ଭିତରେ ଫେର୍ ପୁରେଇ ଦେଲୁ କେଁ? ଏଇଟା ଟଙ୍କିଆ ପେପ୍ସି, 5 ଟଙ୍କାକେ ପାଞ୍ଚଟା ଆନିଛେ, ଦୁଇଟା ନେଲାନ ଆର୍ ଏଇଟା ତିନିଟା ଅଛି। ଆର୍ ଆଇସ୍ ହେଇଯାଇଛେ, ଫେର୍ ସେ ଭିତରେ ଭରି ଦେଇଛେ, ଆର୍ ଆଇସ୍ ହେଇଯିବା। ଆର୍ ଏଇଟା ଦହି ଅଛି, ଭାତ ଖାଇଲା ବେଲେ ହେଟା ଦହି ଦୁହା ସାଙ୍ଗେ ଖାଇବେ। ଆର୍ ତେତେଲ୍ ଚଟନି ଚୁଟନା ନାଇଁ ଖାନ୍ ଛୁଆ ଲୋକମାନେ ଖାଇବା କି କେନ୍ତା କିଏ ଆନା, କେତେବେଲେ କେନ୍ତା ତାକର୍ ଇଚ୍ଛା। ବୋଲେ ଚୁଲ୍ ଲଗେଇ ଦେଇଛେଁ, ବାଇଗଣ ଟିକେ ଧୋଇ ଦେସି। ଚଉଲ୍ ଗୁଣ୍ଡ ଅଛି କି ନି, ଆର୍ ସେ ଆରରା ପାଉଡ଼ର ଅଛି, ଆଉ ମସଲା ଗୁଣ୍ଡ ଗୁଣ୍ଡା କରି ହେନ୍ତା କରି ଭାଜ୍ମି। ନାଇଁ ହେଲେ ବାଟ୍ଲା ବେଲ୍କେ ମସଲା ଟିକେ ବାଟିଦେମି ଆରୁ ଚାଉଲ୍ ଗୁଣ୍ଡ ଟିକେ ଦେଇକରି ବି ବାଟିଦେମି। ମସଲା ଟିକେ ଆରୁ ଚାଉଲ୍ ଗୁଣ୍ଡ ଟିକେ ମିର୍ଚା ମୁର୍ଚି କି କଲର୍ ମିର୍ଚା ଦେଲେ ବି ହେବା, ହେନ୍ତା କରି କଲେ ବି ହେବା। ଆରୁ ଖାଲି ମସଲା ବାଟିକରି ପାଉଡ଼ର ଇ ଯେନ୍ ଚୁନା ଇ ଦେଲେ ବି ହେବା। ଚୁନାକେ ଟିକେ ବାଟିଦେଲେ ନିକେ ବଢ଼ିଆ ହେସି ପିଠଉ ଏନ୍ତା ଭଜା ଭଜି କଲେ। ବାଇଗଣକେ ଟିକେ ଧୁଇ ଥୁଇ ଦେସି, ନହେଲେ କଲା ହେଇଯିବା। କ୍ୱାର୍ଟରକେ ପଲେଇ ଆନିନ, ଚଉଲ୍ ଲଗେଇ ଦେଇଛେ। ଆରୁ ପିନୁ ଯାଇଥିଲା ସାଇକେଲ ସଜେଇ ଯେ ସେ ଲୋକ୍ ନିନ, ପଛେ ଆଇବା ପରେ ଯେ ଦୁକାନ ଖୋଲିଲେ ଯିବା। ପଲେଇ ଆଇଲାନ ପିନୁ, ହେଥିର୍ ଲାଗି। ଭାତ ଗାଧେଇ ସାରିନିନ ଆର୍ ହେଟା କଡ଼େଇ ବସେଇଛେଁ। ଆଲୁ ଏଟା ଟିକେ ତେଲ୍ ଦେଇକରି ଭାଜ୍ମି ପିଠଉରେ। ତାୱାରେ କର୍ମି ବୋଲୁଥିଲି, ନି କରେନ, ଆଉ କରିଦେସି। ଆର୍ ହେଟା ଭାତ ଦୁଇଟା ଗାଲ୍ଲିନ, ଭାତ ଗାଲିକି ରଖିଦେଇଛେଁ। ଆରୁ ଏଟା ଆଲୁ ଆର୍ ଏଟା ପିଠଉ ରେଡ଼ି କରିନିନ। ଧୋଇ ବାହାର ତାଲି ଆଲୁ ସିଝେଇ ଦେସି ଟିକେ। ପିଠଉରେ ନୁନ୍ ନୁନା ସବୁ ଦେଇଦେମି ଖାଲି।
କୁହୁଲି ଯାଉଛି। ମିର୍ଚା ଗୁଣ୍ଡ ନି ଦେବାର୍ ଛୁଆମାନଙ୍କର୍ ଲାଗି। ଏନ୍ତା ସଡ଼ନ୍ ଦେଲେ କିନି ପାଏନ୍ ପାଝରି ଯାଏସି। ଆର୍ ଛାନିକି ରଖିଦେବ ଧୁଇ ଧୁଆ କରି ବେଲେ ଠିକ୍ ହେସି। ଦେଖ ବାକି କେନ୍ତା ହଉଛି। ଇଆଡ଼େ କୁହୁଲି ଗଲାନ। କଢ଼େଇ ପତଲାଟା କିନି ଜଲ୍ଦି ତତି ଯାଏସି, ଟାଇମ୍ ନି ଲାଗେ। ଆର୍ ହେ କଢ଼େଇ ମାନେ ମୋଟାଟା ଯେ ଜଲ୍ଦି ନି ତତେ, ଇଟା କିନି ହେଲେ ଜଲ୍ଦି ତତି ଯାଏସି, ଟାଇମ୍ ନାଇଁ ଲାଗେ। ବସନ୍ ସାର୍କେ କୁହୁଲି କୁହୁଲା ଯାଏସି। କପଡ଼ା। ଛୁଆମାନେ ଯେ ମତେ ଥାକି ନି ଦେବାର୍, କେତେବେଲେକେ କଲର୍ ଘିନିଯିମା, କେତେବେଲେକେ ପିଚକାରୀ ଘିନିଯିମା ବୋଲୁଛନ୍। ତାର୍ ବାପା ଫୋନ୍ କରିଥିଲେ ଯେ ଇଟା ସନ୍ଧ୍ୟା ଆଡ଼େ ଯିମା, ନାଇଁ ହେଲେ ବେଲା ଆଡ଼କେ ଯିମା, 12 ବଜେ ଆଡ଼େ ବୋଲୁଥିଲେ। ଛୁଆମାନେ ଯେ ମତେ ଥାକି ନି ଦେବାର୍ କଲର୍ ପିଚକାରୀ ଲାଗି। କିଏ ବେଗ୍ର ଘିନ୍ମି ବୋଲଛେ, କିଏ କାଣା ଘିନ୍ମି ବୋଲଛେ। ଗଲା ଥରଟା ରଙ୍ଗ ଅଛେ ତାଲି ଆରୁ ପିଚକାରୀ ଗୁଟେ କି ଦୁଇଟା ପଡ଼ିଛେ। ଆରୁ ସେ ବାଲ୍ ନି ଲଗାସନ୍ ଯେ ହେନ୍ତା ବାଲ୍ ଅଛି ତାଲି। ଇଟା ଛାନି ସାରିଲିନ, ଭାଜି ସାରିଲିନ। ବାଇଗଣ ଭାଜ୍ମି ଇହାଦେ। ବାଇଗଣ ଗୁଲା ଗୁଲା କରି କାଟିଛେ ଏନ୍ତା କରି। ତିନ୍ ତିନ୍ଟା ଦେମି ବା। ମୁଇଁ ବାଇଗଣ ଖାଇସି, କିଏ ବାଇଗଣ ନି ଖାଏ। ମୁଇଁ ଏକଲା ବାଇଗଣ ଖାଇସି। ଗରମ ଗରମ ଭାଜିଥିଲେ ବି ସବୁ 11 କି 11:30 ହେଲାନ ଯିବ। ଭାଜ ବେଶୀ ନ ଟିକେ ଥର ଥର କରି ଜଲଉଥିଲି। ଆରୁ ଗରମ ଗରମ ଥିଲେ ଯଦି କଡ଼କ ହେଇଥିବା ବେଲେ ଛୁଆମାନେ ଖାଇସନ୍। ଆର୍ ବାଇଗଣ ଯଦି ବେଦେ କଲା ଆର୍ କଞ୍ଚା ଯେନି ହଳଦିଆ ହେଇଥିସି ବେଲେ ନି ଖାଉନ୍। ଏନ୍ତା ଲାଲ୍ ଲାଲ୍ ହେଇଥିବା, କଡ଼କ ଥିବା କି ଗରମ ଥିବା ବେଲେ ଖାଇଦେବେ। ଆଉ ଛୁଆମାନେ ଯେନ୍ତା ବାହାନିସନ୍ ଯେ ନା ପୁରା ଏଇଟା ହେଇଯାଏ। ସେ ଜିନିଷ୍କେ ଖାଉଥିବେ, ସେ ଜିନିଷ୍କେ ବାହାନି ଯାଉଥିବେ। ତିନୁ ତ ଜହ ଛତୁ ହେଲେ ବି କେତେ। 2 ଦିନ ନଲି ଛାନିଦେନି ଯେ ତ ନଲି ବି ଆଉ ନି ଖାଇଲିନ। ତାପରେ ବରି ଛାନ୍ନି ଯେ ଆର୍ ବରି ନି ଖାଇଲିନ। ହେଲେ ଏଇଟା ଛନା ଛନି ନି କରବାର୍ ନ ବା। ପବନ ଟିକେ ଟିକେ ଦଉଛେ ଆମର, ଟିକେ ଝରକା ବାଟେ ଯେ ବଢ଼ିଆ ଲାଗୁଛେ। ତାର୍ ଗୁଟେ କାଁ କରୁଛେ ଯେ ଦେଖସି ଗଧିଆ ବାପା। ଛୋଟୁ ପେପ୍ସି ଆନଲେ, ପିଇଲେ ଆର୍ ଯାହିଁ ତେହିଁ ପକେଇଛନ୍। କାଁ କରୁଛୁ? ଆଁ? ପଙ୍ଖା ଲଗଉଛୁ? ଗଧୁଛି ବାଲି? ଏ ଦେଖ, କେନେ ବସିଛି ଯେ ଆମର ଗଧିଆ ବାପା ମୋବାଇଲ ଦେଖବାର୍ ଲାଗି। ମୋବାଇଲ ଧରିଥିଲା, ଦେଖୁଥିଲା। ରନ୍ଧା ବଢ଼ା ସଲାନ। ଆରୁ ଇଟା ଆଲୁ ସନ୍ତୁଲା ଥିଲା ଯେ ତତେଇ ଦେଇଛେଁ, ଆଉ ଇଟା ଡାଏଲ୍, ଆଉ ଇଟା ସେ ତେତେଲ୍ ଚଟନି, ଆଉ ଇଟା ଭାଜି ଦେଇଛେଁ କାଣା କି ଆଲୁ, କୋବି, ବାଇଗଣ, ଆଉ ତ ଭାତ ଅଛି ତଲେ। ଏଇ ତଲେ ବେଲେ ହେଇନେ ଇ ଥାକେ ରଖିଦେଇଛେଁ ଭାତ୍କେ। ଏଇଟା ତୁନ୍ ଉପରେ ଅଛେ। ଯାଏସିଁ କାଣା କାଣା ଟିକେ ଘର୍ ଘୁରା ଟିକେ ସଙ୍କିଲିମି। ଇହାଦେ ରାନ୍ଧି ସାଇନି। ଏଇଟା ଆମର୍ ଦାନ୍ତରୁ ବୁଢ଼ା କ୍ୱାର୍ଟରକେ ଯାଉଛୁଁ, ଛୁଆ ବାବୁ ପାଇ ହେଇଛେ ଗଧ ଗୁଟେ। ଆଇନୁ ଆମର୍ କ୍ୱାର୍ଟରକେ ବୁଆ ବସୁଁ ଟିକେ ଯାଏସୁଁ କାଲି।
କଲେ।